କଥା ଗର୍ବର ସହିତ କହନ୍ତି। ତେଣୁ ମୁଁ ଏବେ ଦ୍ୱନ୍ଦ୍ୱରେ, 2000 ବର୍ଷ ପୁରୁଣା ମୋ ଭାଷା ଓଡ଼ିଆ ସମ୍ପନ୍ନ ନା ବିପନ୍ନ, ନା ସମ୍ପନ୍ନ ହେଇ ବି ଆଜି ବିପନ୍ନ? ଅନେକଙ୍କ ଧାରଣା ସାହିତ୍ୟ ଏବଂ ଭାଷା ହେଉଛି ଗୋଟିଏ କଥା, ତା ନୁହେଁ। କାହିଁକିନା କଥା କଥାରେ ଆମେ କହୁ, କେହି ଯଦି ଓଡ଼ିଆ ଧାଡ଼ିଏ ଶୁଦ୍ଧ କହିଦେଲା, ଏମିତି ସାହିତ୍ୟିକ ଭାଷା ତୁ କହନା। ସାହିତ୍ୟ ଏବଂ ଭାଷା ଏକା କଥା ନୁହେଁ। ଭାଷା ଯଦି ମହାସାଗର ହୁଏ, ସାହିତ୍ୟ ହେଉଛି ଉପସାଗର। ଭାଷା ଖାଲି ଭାଷା ନୁହେଁ, ଭାବ ଆଦାନ ପ୍ରଦାନର ମାଧ୍ୟମ ନୁହେଁ। ଗୋଟିଏ ଶବ୍ଦ ମରିଗଲେ ଗୋଟେ ଐତିହ୍ୟ ମରିଯାଏ, ଗୋଟେ ଇତିହାସ ମରିଯାଏ। ଅଥଚ ଆଜି ଛିଡ଼ା ହେଇଛେ ଆମେ କେଉଁଠି? ଭାଷା କମିଶନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସରକାରୀ ଭାଷାରେ ସରକାରୀ କାଗଜପତ୍ରରେ ଓଡ଼ିଆ ଭାଷାର ପ୍ରଚଳନ, ଏସବୁ ହେଇଗଲେ କ'ଣ ଏ ଭାଷା ସୁରକ୍ଷିତ ରହିବ? ଏ ଭାଷା ସଂକୁଚିତ ହେଇ ଚାଲିଛି କି? ଏମିତି ଅନେକ ପ୍ରଶ୍ନ ଯେତେବେଳେ ମନ ଭିତରେ ଉଙ୍କି ମାରୁଛି, ସେତେବେଳେ ତାର ସମାଧାନ ଖୋଜୁଛେ ଆମେ ଏଇ ଫୋରସାଇଟ୍ ମଞ୍ଚରେ। ଏବଂ ସମାଧାନ କରିବା ପାଇଁ ଏମିତି ତିନି ଜଣ ବରେଣ୍ୟ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜନୀତି ବିଜ୍ଞାନର ଛାତ୍ର, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର, ଏବଂ ସେଠି ଅଧ୍ୟାପନା ଛାଡ଼ି ସମ୍ବାଦ ମାଧ୍ୟମରେ ସେ ଆଜି ସବୁଦିନ ସକାଳୁ ସମସ୍ତଙ୍କ ଘରେ ଘରେ ପହଞ୍ଚୁଛନ୍ତି ଏବଂ ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ରଥୀ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି ଶ୍ରୀ ହରପ୍ରସାଦ ଦାସ। ଶ୍ରୀ ହରପ୍ରସାଦ ଦାସ ଆପଣମାନଙ୍କ ନିକଟରେ ବହୁ ଭାବରେ ପରିଚିତ। ରାଜ୍ୟ ପ୍ରଶାସନିକ ନ୍ୟାୟ ପ୍ରାଧିକରଣର ପୂର୍ବତନ ଅଧ୍ୟକ୍ଷ, କିଟ୍ ୟୁନିଭର୍ସିଟିର ପୂର୍ବତନ କୁଳପତି, ଭାରତ ସରକାର ଏବଂ ଜାତିସଂଘରେ ଜଣେ ପ୍ରଶାସନିକ ବ୍ୟକ୍ତିତ୍ୱ ରୂପେ ସେ ବହୁ ବର୍ଷ ସେବା କରି ସେବାନିବୃତ୍ତ ହୋଇଛନ୍ତି ଏବଂ ଆମ ସମସ୍ତଙ୍କ ନିକଟରେ ସେ ଜଣେ ସାହିତ୍ୟ ଏବଂ ଭାଷାର ଚିନ୍ତକ ରୂପେ ପରିଚିତ। ସାହିତ୍ୟର ଭାଷାର ଗର୍ଭଗୃହରେ ସାହିତ୍ୟର ମନ୍ତ୍ରପାଠ କରୁଥିବା ହରପ୍ରସାଦ ଦାସଙ୍କୁ ସ୍ୱାଗତ କରୁଛି ଆଲୋଚନା ଚକ୍ରକୁ। ଏବଂ ଶ୍ରୀଯୁକ୍ତ ଦେବଦାସ ଛୋଟରାୟ, ଗୀତରେ, କଥାରେ, କବିତାରେ ସବୁଥିରେ ସେ ଆପଣମାନଙ୍କ ଭିତରେ, ଆପଣମାନଙ୍କ ହୃଦୟରେ ବଞ୍ଚିଛନ୍ତି, ରାଜ କରୁଛନ୍ତି। ଭାଷାର ସମୁଦ୍ରରେ ଯଦି ଶବ୍ଦର ଲାଲ ମାଛ କିଏ ପହଁରେଇ ପାରନ୍ତି, ସେ ହେଉଛନ୍ତି ଦେବଦାସ ଛୋଟରାୟ। ସ୍ୱାଗତ କରୁଛି ତାଙ୍କୁ ଏଇ ମଞ୍ଚକୁ। ଆମ ହାତରେ ସମୟ ଅଳ୍ପ, ଟିକେ ବିଳମ୍ବିତ ହେଇଛି ଯେହେତୁ, ତେଣୁ ଆମ ଭାଗରେ ଯେତିକି ସମୟ ଥିଲା ତାକୁ ଆମେ କମିଯାଇଛି। ମୋର ମନେ ପଡ଼ୁଛି କିଛି ଦିନ ତଳେ ଗୋଟେ ଆଲୋଚନା ଚକ୍ରରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ଯେ ଏ ସଭାକୁ ଆସି ମୁଁ ଗୋଟାଏ କଥା ଶିଖିଲି ଯେ କିଛି କଥା ନ କହି ବହୁତ କଥା ବହୁ ସମୟ କହିପାରିବାର କଳା ଆମର ଏଠି ବହୁ ଲୋକଙ୍କୁ ଜଣାଅଛି। କିନ୍ତୁ ଆମେ ଆଶା କରିବା ବହୁତ କଥାକୁ ଏଠି ଅଳ୍ପ କଥାରେ ଅଳ୍ପ ସମୟରେ କହିବା ପାଇଁ, ଏବଂ ଆପଣମାନେ ସେଥିପାଇଁ ଯୋଗ୍ୟ ମଧ୍ୟ, ସେ ଆଶା ଆମେ କରୁଛୁ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ 2 ମିନିଟ୍ ଭିତରେ ତାଙ୍କର ପ୍ରଥମ ବକ୍ତବ୍ୟ ସେ ରଖିବେ ଏବଂ ସମସ୍ତେ 2 2 ମିନିଟ୍ କହିଲା ପରେ ଆମେ ୟାକୁ ଗୋଟେ ଆଲୋଚନା ଚକ୍ରର ରୂପ ଦେବା। ଶ୍ରୀଯୁକ୍ତ ହରପ୍ରସାଦ ଦାସ।
2 ମିନିଟ୍। ମୋର ସହବକ୍ତା ବନ୍ଧୁଗଣ ଏବଂ ଉପସ୍ଥିତ ଶ୍ରୋତା ବନ୍ଧୁଗଣ, ମୁଁ ଶ୍ରୀଯୁକ୍ତ ଶେଖାୱତଙ୍କ ଭାଷଣରେ ବହୁତ ପ୍ରଭାବିତ ହେଲି। ସେ ଯେଭଳି ଭାବରେ ତାଙ୍କର କର୍ମକୌଶଳ ଏବଂ ଦକ୍ଷତାର ପ୍ରମାଣ ଦେଲେ, ଚିନ୍ତନର ପ୍ରମାଣ ଦେଲେ ଏବଂ ସେଇଠୁ କଥା ଆରମ୍ଭ କରିବାଟା ଉଚିତ ହେବ। ସେ କହିଲେ ଶେଷରେ ଯେ ଏମିତି ହଉ ଯେ ଆମର ଗଣମାଧ୍ୟମରେ ବିଶେଷଜ୍ଞମାନେ ଆସିକି ବିଭିନ୍ନ ବିଷୟରେ, କୃଷି ହଉ କି ଶିଳ୍ପ ହଉ କି ଯେକୌଣସି ବିଷୟରେ ହଉ, କହନ୍ତୁ ସାଧାରଣ ଲୋକ ବୁଝିପାରୁଥିବା ଭାଷାରେ। ଏଇଠୁ କଥା ଆରମ୍ଭ ହେଇପାରେ ଆମର କଥା। ମୋର ମନେ ପଡ଼ୁଛି, ବହୁତ କଥା କହିବାର ଅଛି, ତେବେ ଅଳ୍ପ କରି କହେ ଯେ ମନେ ପଡ଼ୁଛି ଆମେ ଛାତ୍ର ଥିଲାବେଳେ ଆମର ଇଂରେଜୀ ଟେକ୍ସଟ ବୁକ୍ରେ ୱାର୍ଡସୱାର୍ଥଙ୍କ କବିତା ଥିଲା ଏବଂ ତା ସହିତ "How Motor Cars Are Made" ବୋଲି ଗୋଟିଏ ଛୋଟ ପ୍ରବନ୍ଧ ଥିଲା। ବହୁତ ଲୋକଙ୍କର ମନେ ବି ଥାଇପାରେ, "How Motor Cars Are Made"। ଇଂରାଜୀ କୋର୍ସରେ ସ୍କୁଲରେ "How Motor Cars Are Made"। ଏବଂ ଆମର ଯେ ଇଂରାଜୀ ଶିକ୍ଷକ ଥିଲେ, ମୁଁ ହେଉଛି ଆଜ୍ଞା କଳାହାଣ୍ଡିଆ, କଳାହାଣ୍ଡିରେ ମାଷ୍ଟର ମୋତେ ପଢ଼େଇଛି, ତେଣୁ ମୋର ପଶ୍ଚିମ ଓଡ଼ିଶାର ମାଷ୍ଟର ପଢ଼େଇଲା ଏବଂ ବହୁତ ପ୍ରାକ୍ଟିକାଲ କଥା କହିଲା। କହିଲା ଯେ ଏଇଟା କ'ଣ, ମଟର କାର୍ କେମିତି ମେଡ୍ ବୁଝିପାରିବ ଯଦି ତୁମେ "How chakuli pitha is made" ଲେଖିକି ଆଣ। ଚକୁଳି ପିଠା is made. ଆପଣ ବିଶ୍ୱାସ କରିବେନି, ଚକୁଳି ପିଠା କେମିତି ତିଆରି ହୁଏ ତାକୁ ଭାଷାରେ କହିବା ପାଇଁ କେତେ କଷ୍ଟକର, ପୁଣି ଇଂରାଜୀରେ କହିବା ପାଇଁ ବା ଓଡ଼ିଆରେ ମଧ୍ୟ ଠିକ୍ ଭାବରେ କହିବା ପାଇଁ। ତାପରେ ଆରିସା ପିଠା is made, କାକରା ପିଠା is made, ତାପରେ how is a pen made, how is an aeroplane made ଇତ୍ୟାଦି ଇତ୍ୟାଦି। କଥା ହେଲା ଏଇଆ ଯେ ହାଉ ମୋଟର କାର୍ସ ମେଡ୍ରୁ ଆରମ୍ଭ କରିକି କଥା ଆରମ୍ଭ ହେଲା ସେଠି, କିନ୍ତୁ ଆମର ଚିନ୍ତନର ପ୍ରକ୍ରିୟା ତା ବିୟଣ୍ଡ, ତା ବାହାରକୁ ଚାଲିଗଲା। ଅର୍ଥାତ୍ ଯେକୌଣସି ପାଠ ଆପଣ ପଢ଼ୁଛନ୍ତି, ଯେକୌଣସି ଭାଷା ବ୍ୟବହାର କରୁଛନ୍ତି, ସେ ଭାଷା ଯଦି ତାରି ଭିତରେ ବନ୍ଦୀ ହେଇକି ରହିଯାଏ, ତାହେଲେ ଭାଷା ତାର କାର୍ଯ୍ୟ କରେ ନାହିଁ ବୋଲି ଭାବିବାକୁ ପଡ଼ିବ। ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା, 2000 ବର୍ଷର ଭାଷା ଏବଂ ଏ ଭାଷାରେ ବହୁତ ପରୀକ୍ଷା ନିରୀକ୍ଷା ହେଇଛି ଏବଂ ଆମେ ହିଁ ହେଉଛୁ ଗୋଟେ ଉପଯୁକ୍ତ ଭାଷା, ଯେଉଁ ଭାଷାରେ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ସାହିତ୍ୟ ବାହାରକୁ ଯାଇପାରିବା କି ନାହିଁ। ଏବଂ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଉପସ୍ଥାପିତ କରିଛନ୍ତି ଫୋରସାଇଟ୍ରେ, ଏଇଟା ହେଉଛି ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ପ୍ରସଙ୍ଗ, ଭାଷା ଜଗତର ସବୁଠାରୁ ବଡ଼ ପ୍ରସଙ୍ଗ। ଏଇଥିପାଇଁ ଯେ ଭାଷାର ପରଫର୍ମେଟିଭିଟି, ଭାଷାର ସକର୍ମକତା ଉପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଭାଷା କ'ଣ କରିପାରେ? ଭାଷା ପ୍ରକୃତରେ କ'ଣ କରିପାରେ? ଭାଷା କମ୍ୟୁନିକେଟ୍ କରିପାରେ, ଭାଷା ଯୋଡ଼ିପାରେ, ଭାଷା ଅର୍ଥନ୍ୟାସ କରିପାରେ ଏବଂ ଭାଷା ଭାଷାର ଉର୍ଦ୍ଧ୍ୱକୁ ଯାଇ ଗୋଟେ ନୀରବତା ମଧ୍ୟ ସୃଷ୍ଟି କରିପାରେ। ଏବଂ ଆମ ସାହିତ୍ୟ ଏପର୍ଯ୍ୟନ୍ତ ଯେତେ ଯାହା ସୃଷ୍ଟି କରିଛି, ତା ବିୟଣ୍ଡ ଆଗକୁ ଯାଇକି ଆମେ କ'ଣ କରିପାରିବା? ବର୍ତ୍ତମାନ ଭାଷା କମିଶନ ତିଆରି କରିଛନ୍ତି ଓଡ଼ିଶା ସରକାର ଏବଂ ଏଇ ଯେଉଁ ଭାଷା କମିଶନ ତିଆରି କରିଛନ୍ତି, ୟାଙ୍କର କର୍ତ୍ତବ୍ୟ ବା କର୍ମ ଭିତରେ ବହୁତ କିଛି ଜିନିଷ ମାନେ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନେ ଭାଷାକୁ ସାହିତ୍ୟର ବନ୍ଧନରୁ ମୁକ୍ତି ଦେବେ କେମିତି? ଏବଂ ଏ ବିଷୟରେ ବ୍ୟକ୍ତିଗତ ଭାବରେ ମୋର ଅନେକ କିଛି କହିବାର ଅଛି, ମୁଁ ନିର୍ଦ୍ଦିଷ୍ଟ ସମୟରେ ସେ ବିଷୟରେ କହିବି। କିନ୍ତୁ ପ୍ରଥମେ କହେ ଯେ ଏଇ ଯେଉଁ ପରଫର୍ମେଟିଭିଟି କଥା କହିଲି ମୁଁ ଆପଣଙ୍କୁ, ତାର ପୃଷ୍ଠଭୂମିଟା ଟିକିଏ ସୂଚେଇ ଦେଲେ ପରବର୍ତ୍ତୀ କାଳରେ ବୁଝିବାକୁ ସୁବିଧା ହେବ। 1984 ମସିହାରେ ଜିଆଁ ଫ୍ରାନ୍ସୋୟା ଲିଓତା ବୋଲି ଜଣେ ଫରାସୀ ଦାର୍ଶନିକଙ୍କୁ କାନାଡ଼ାର କ୍ୱେବେକ୍ ୟୁନିଭର୍ସିଟିରେ ଡକା ହେଲା ୟୁନିଭର୍ସିଟି କରିକୁଲମ୍ ବଦଳାଇବା ପାଇଁ। ଏବଂ ଏଇ ଭଦ୍ର ବ୍ୟକ୍ତି, ଏଇ ଦାର୍ଶନିକ ଜଣକ ୟୁନିଭର୍ସିଟି କରିକୁଲମ୍ ବଦଳାଇଲା ପରେ ଗୋଟେ ରିପୋର୍ଟ ଦେଲେ, "A Report on the State of Knowledge, the Post Modern Condition"। ଏଇଥିରୁ ହିଁ ଉତ୍ତରାଧୁନିକତାର ଆରମ୍ଭ। ସେ ସେଠି କହିଲେ ଯେ ବର୍ତ୍ତମାନ knowledge must perform. If knowledge doesn't perform, it is no longer relevant. ତା ଭିତରେ ସାହିତ୍ୟର ପରଫର୍ମାନ୍ସ, ଭାଷାର ପରଫର୍ମାନ୍ସ, ସବୁ କଥା ଆସିଗଲା। How does knowledge perform? How does literature perform? How do ideas perform? ପ୍ରଥମେ କଗ୍ନିସନ୍ ବୋଲି କୁହାଯାଏ, ଯେଉଁଟା ଆମର ଚିନ୍ତା। ଚିନ୍ତାର ଗୋଟେ ଡିଜାଇନ୍ ହେଲା ପରେ ଚିନ୍ତା ବାହାରକୁ ଆସେ ଏବଂ ସେଇଟା ଏକ୍ସପ୍ରେସନକୁ ଆସେ। ଏବଂ ସବୁଠୁ ବଡ଼ କଥା ଯେଉଁଟା କହିବାକୁ ଚାହିଁବି ଯେ ବର୍ତ୍ତମାନ ଆନାଲିସିସ୍ କରି ଜଣାଯାଇଛି ଯେ ଆମର କହିବାର ଏକ୍ସପ୍ରେସନର ଆବଶ୍ୟକତା ମାତ୍ର 20%, 1% ଲିଖିତ, ପ୍ରାୟ 19% ହେଉଛି କଥିତ, ଓରାଲ ଏକ୍ସପ୍ରେସନ୍, ଏବଂ 80% ହେଉଛି ନୀରବତା। ଏ ନୀରବତା କ'ଣ ପାଇଁ? ଏ ନୀରବତା ଏଇଥିପାଇଁ ଯେ ଆମେ ଯାହା କହିବାକୁ ଚାହୁଁ ତାକୁ ବୁଝିନଥାଉ, ଯାହା କହିବାକୁ ଚାହୁଁ ତାର ସଙ୍ଗତି ନଥାଏ ଏବଂ ଯାହାର ଗଢ଼ଣ ନଥାଏ ଏବଂ ପ୍ରକାଶ କରିବା ପାଇଁ ଭୟ ବି ଲାଗେ ଏବଂ ଶବ୍ଦର ଅସମର୍ଥତା ମଧ୍ୟ ଥାଏ। ଏଇଥିପାଇଁ ଆପଣ ଦେଖିବେ, ଆପଣ ନିଜ ଭିତରେ କଥା ଦେଖିବେ, ଅନେକ ସମୟରେ ଆମେ ସବୁଠାରୁ ଅଧିକ ଅଧିକ ଅଂଶକୁ ନୀରବରେ ଚୁପଚାପ ମନ ଭିତରେ ରଖିଦେଉ। ଯଦି ଭାଷାକୁ ପରଫର୍ମ କରିବାକୁ ପଡ଼ିବ, ତାହେଲେ ଭାଷାର ଏଇ ନୀରବ କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏବଂ how do you enter the silence zone of language? ଏକମାତ୍ର ଉପାୟ ହେଉଛି ତାର ଆପଣଙ୍କ ଜ୍ଞାନ ବା ନଲେଜର ରେଞ୍ଜଟାକୁ ବଢ଼ାଇବାକୁ ପଡ଼ିବ। ଏବଂ ଇନଫର୍ମେସନ୍ ବା ସୂଚନା ଯଥେଷ୍ଟ ନୁହେଁ। ନଲେଜର ସ୍ଫିୟର କେମିତି ବଢ଼ିବ? ଜ୍ଞାନର ସ୍ଫିୟରଟା କେମିତି ବଢ଼ିବ? ଅର୍ଥାତ୍ ଆପଣଙ୍କର ସମ୍ପୃକ୍ତ କ୍ଷେତ୍ରରେ ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରକୁ ଭାଷାରେ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଦିଏ। ଅଫ୍ ଗ୍ରାମାଟୋଲୋଜି ବୋଲି ଗୋଟେ ବହି, ଜାକ୍ ଡେରିଡା ବୋଲି ଜଣେ ଦାର୍ଶନିକଙ୍କର ବହି, ତାର ଅନୁବାଦ ବର୍ତ୍ତମାନ ବଙ୍ଗଳାରେ ଏବଂ ହିନ୍ଦୀରେ ଦୁଇଟା ଯାକ ଭାଷାରେ ହେଇଗଲାଣି। ଫ୍ରେଞ୍ଚରୁ ସେ ଅନୁବାଦ ହେଲା ଇଂରେଜୀରେ, ଇଂରେଜୀରୁ ବର୍ତ୍ତମାନ ହିନ୍ଦୀ ଏବଂ ବଙ୍ଗଳାର ଅନୁବାଦ ହେଇସାରିଲାଣି। ସଂସ୍କୃତର ଯେତେ କ୍ଲାସିକାଲ ଟେକ୍ସଟ ଶାସ୍ତ୍ର ମରାଠୀରେ ଅନୁବାଦ ହେଇସାରିଲାଣି। ସ୍ପାନିଶର ଟେକ୍ସଟ, ଫାଉଣ୍ଡେସନାଲ ଟେକ୍ସଟ ମାଲାୟାଲମ ଭାଷାର ଅନୁବାଦ ହେଇସାରିଲାଣି। ଦର୍ଶନକୁ ଅନୁବାଦ କରିବା, ବିଜ୍ଞାନକୁ ଅନୁବାଦ କରିବା ପାଇଁ ଯେଉଁ ଭାଷାର ପ୍ରୟୋଗ, ସେ ଭାଷା ଏକ୍ଜାକ୍ଟଲି ସାହିତ୍ୟର ଭାଷା ନୁହେଁ। ସାହିତ୍ୟର ଭାଷା ବିୟଣ୍ଡ ଯାଇକି ଆପଣଙ୍କୁ ଭାଷା ସୃଷ୍ଟି କରିବାକୁ ପଡ଼ିବ। କିଏ ସେଇଟା ସୃଷ୍ଟି କରିବ? The community will be creating the language. Co creation of linguistic capability, ସହ ସୃଜନ, କମ୍ୟୁନିଟି ବା ସମାଜର ସହସୃଜନ, ଭାଷାର ସହସୃଜନ ହେଉଛି ଆମର ଭବିଷ୍ୟତ। ଏହି ଭବିଷ୍ୟତକୁ କିଭଳି ଆମେ ଆବିଷ୍କାର କରିବା, ଅନେକ କଥା ମୋର କହିବାର ଅଛି, ଯଥା ସମୟରେ କହିବି। ବର୍ତ୍ତମାନ 2 ମିନିଟ୍ ସମୟ ଦେଇଥିଲେ, 2-3 ମିନିଟ୍ ଭିତରେ କହିଲି। ପରବର୍ତ୍ତୀ କାଳରେ ପୁଣି ମୋର ବକ୍ତବ୍ୟ ମୁଁ ଉପସ୍ଥାପିତ କରିବି। ଧନ୍ୟବାଦ।